ହ୍ୟାଲୋ ଫ୍ରେଣ୍ଡସ୍, ତେବେ କ'ଣ ପାଇଁ ରୁଦ୍ରୀ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି? ତେବେ ତାଙ୍କର କ'ଣ ହୋଇଥିଲା ବା ତାଙ୍କର କ'ଣ ହୋଇଛି? ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ, ଯାହାକି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ନିଶ୍ଚିତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ସେଠାରେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ବର୍ତ୍ତମାନ ରୁଦ୍ରୀଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ବର୍ତ୍ତମାନ ସମୟରେ ମାୟା ସିରିଏଲଟି ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି ଏବଂ ଫ୍ରେଣ୍ଡସ୍, ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ସେ ଦେଇଛନ୍ତି। ରୁଦ୍ରୀ ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ସିଲେକ୍ସନ୍ ହୋଇ ସେ ଏହି ମାୟା ସିରିଏଲରେ ଅଭିନୟ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ଆଗରୁ ସେ ମଧ୍ୟ ବହୁତ ସାରା ଆଲବମ୍ ଭିଡ଼ିଓ ମଧ୍ୟ ସେ କରିଛନ୍ତି। ତେବେ ଏବେ ଏବେ ସୋସିଆଲ ମିଡ଼ିଆରେ ରୁଦ୍ରୀଙ୍କର ମେଡ଼ିକାଲରେ ଭର୍ତ୍ତି ହୋଇଥିବା, ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବା କିଛି ଫଟୋ ଗୁଡ଼ିକ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ଏହା ଉପରେ କ'ଣ ରହିଛି ରହସ୍ୟ? ଫ୍ରେଣ୍ଡସ୍, ତେବେ ଏହା ହେଉଛି ରୁଦ୍ରୀଙ୍କର ଏକ ନୂଆ ଆଲବମ୍ ଭିଡ଼ିଓ, ଯେଉଁଥିରେ କି ଫ୍ରେଣ୍ଡସ୍, ରୁଦ୍ରୀଙ୍କର ମେଡ଼ିକାଲରେ ଭର୍ତ୍ତି ହେବାର ବା ମେଡ଼ିକାଲରେ ଆଡ଼ମିସନ୍ ହେବାର ଆକ୍ଟିଂ କରିବା ପାଇଁ ପଡ଼ୁଛି, ଯାହାକି ଫ୍ରେଣ୍ଡସ୍, ରୁଦ୍ରୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନେ ବର୍ତ୍ତମାନ ଭାବୁଛନ୍ତି କି ରୁଦ୍ରୀ କି ବର୍ତ୍ତମାନ କ'ଣ ହୋଇଯାଇଛି ବୋଲି। ତେବେ ରୁଦ୍ରୀଙ୍କୁ ବର୍ତ୍ତମାନ ସମୟରେ କିଛି ବି ହୋଇନି। ଏହା ହେଉଛି ଏକ ସୁଟିଂ ସେଟ୍ ବା ମ୍ୟୁଜିକ୍ ଆଲବମର ଭିଡ଼ିଓ। ବର୍ତ୍ତମାନ ସମୟରେ ଯଦି ରୁଦ୍ରୀଙ୍କର କିଛି ନୂଆ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଏମିତି ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।